ଡାକ୍ତରୀ ପଢ଼ିବା ପାଇଁ କାହ୍ନୁଙ୍କୁ ସହାୟତାର ହାତ ବଢ଼େଇଲା କିସ୍ ଫାଉଣ୍ଡେସନ। ଏଣିକି ଆଉ କାହ୍ନୁଙ୍କୁ ଡାକ୍ତରୀ ପଢ଼ିବା ପାଇଁ ଆଉ ଆର୍ଥିକ ଚିନ୍ତା କରିବାକୁ ପଡ଼ିବ ନାହିଁ। ନିଶ୍ଚିନ୍ତରେ ସେ ଏବେ ଡାକ୍ତରୀ ପଢ଼ାରେ ଧ୍ୟାନ ଦେଇପାରିବେ। ବହୁ ଅଭାବ ଅନଟନ ଓ ସଂଘର୍ଷ ଭିତରେ ଯାଜପୁର ଜିଲ୍ଲା ଧର୍ମଶାଳାର କାହ୍ନୁଚରଣ ପଣ୍ଡା ନିଜ ପ୍ରତିଭାକୁ ପ୍ରତିପାଦିତ କରି ଡାକ୍ତରୀ ଶିକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କାହ୍ନୁଙ୍କ ପାଠପଢ଼ାରେ ପ୍ରତିବନ୍ଧକ ସାଜିଥିଲା ଅର୍ଥ। ଏହି ଖବର କିସ୍ ଫାଉଣ୍ଡେସନ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜାଣିବା ପରେ କାହ୍ନୁଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏମ୍କେସିଜି ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ କାହ୍ନୁଙ୍କୁ ଡକ୍ଟର ସାମନ୍ତ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କାହ୍ନୁଙ୍କ ଡାକ୍ତରୀ ଶିକ୍ଷା ଶେଷ ହେବା ପର୍ଯ୍ୟନ୍ତ ତାଙ୍କୁ କିସ୍ ଫାଉଣ୍ଡେସନ ପକ୍ଷରୁ ବାର୍ଷିକ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏହାସହ ତାଙ୍କର ଅନ୍ୟ କିଛି ଆବଶ୍ୟକତା ରହିଲେ ସେଥିପାଇଁ କିସ୍ ଫାଉଣ୍ଡେସନ ସହଯୋଗ କରିବା ଲାଗି ଚେଷ୍ଟା କରିବ ବୋଲି ଡକ୍ଟର ସାମନ୍ତ ପ୍ରତିଶ୍ରୁତି ଦେଇଥିଲେ। କୌଣସି ଛାତ୍ରଛାତ୍ରୀ କୌଣସି କାରଣରୁ ଯେଭଳି ଶିକ୍ଷା ଗ୍ରହଣରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ କିସ୍ ଫାଉଣ୍ଡେସନ ସର୍ବଦା ତତ୍ପର ରହିଆସିଛି। କାହ୍ନୁଙ୍କ ସହ କିସ୍ ଫାଉଣ୍ଡେସନ ପକ୍ଷରୁ ଯୋଗାଯୋଗ କରାଯିବା ପରେ ତାଙ୍କୁ ଆର୍ଥିକ ସହାୟତା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିସ୍ ଫାଉଣ୍ଡେସନର ଏହି ସହାୟତା ପାଇବା ପରେ କାହ୍ନୁ ଆନନ୍ଦ ପ୍ରକାଶ କରି କହିଛନ୍ତି, କିସ୍ ଫାଉଣ୍ଡେସନ ଓ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯୋଗୁଁ ତାଙ୍କର ଡାକ୍ତରୀ ପାଠ ପଢ଼ିବା ସ୍ୱପ୍ନ ସାକାର ହେଲା। ଏଥିପାଇଁ ସେ କିସ୍ ଫାଉଣ୍ଡେସନ ଓ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଏଇ ବର୍ଷ ମେଡ଼ିକାଲରେ ମୋର ଆଡ଼ମିସନ୍ ହେଇଯାଇଛି ଏମ୍କେସିଜି ବ୍ରହ୍ମପୁର ମେଡ଼ିକାଲରେ। ତ ସେ ଆଡ଼ମିସନ୍ ଇଏ ପାଇଁ ମୋର ବହୁତ ପ୍ରୋବ୍ଲେମ୍ ହେଲା। ବହୁତ ଲୋକଙ୍କ କତିକି ଗଲି, କିଛି ସାହାଯ୍ୟ କରିବାକୁ କହିଲେ, ତାପରେ ମନା କରିଦେଲେ। ତାପରେ କିଛି ଜଣ କହିଲେ ଆଜି ଆସ, କାଲି ଆସ, ଏମିତି କରି ତ କେହି ବି ଆଉ ସାହାଯ୍ୟ କଲେନି ଆଡ଼ମିସନ୍ ପାଇଁ। ସେଠୁ ଲାଷ୍ଟରେ ଆମର ସେ ସିନିୟର ଭାଇ ଜଣେ, ଏମ୍କେସିଜିର ଜ୍ୟୋତି ଭାଇ ଜଣେ, ତ ସେ କହିଲେ କି ଅଚ୍ୟୁତ ସାର୍ଙ୍କ କତିକି ଯା, ଆଉ ସାର୍ ଯାହା ବି ହେଲେ କିଛି ନା କିଛି ସାହାଯ୍ୟ କରିବେ। ପ୍ରତି ମାସ ସାର୍ କହିଛନ୍ତି କିଛି ନା କିଛି ହେଲ୍ପ କରିବେ ଏବଂ ପଢ଼ାପଢ଼ି କରିବା ପାଇଁ ଲାପଟପ୍ କି ଟାବଲେଟ୍ ସାର୍ ଗୋଟେ ଦେବେ ବୋଲି କହିଛନ୍ତି। ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।